ପ୍ରଶାନ୍ତ କୁମାର ଖମାରୀ, ରାଜ୍ୟ ପ୍ରାଥମିକ ଶିକ୍ଷକ ଏକ୍ସ କ୍ୟାଡ଼ର ମହାସଂଘର ସାଧାରଣ ସମ୍ପାଦକ ଅଛି।
କେଉଁଠୁ ଆସିଥିଲେ ଆପଣ?
ମୁଁ କଳାହାଣ୍ଡିରୁ ଆମେ ଆଜି ଆସିଛୁ। କଳାହାଣ୍ଡି ଜିଲ୍ଲାର ବି ସାଧାରଣ ସମ୍ପାଦକ ମୁଁ ଅଛି।
ସାର୍, ଆପଣ ଆଜି 20 ଦିନ ହେଲାଣି ଧାରଣାରେ ବସିଛନ୍ତି, କ'ଣ ରହିଛି ଆପଣଙ୍କର? ଏପର୍ଯ୍ୟନ୍ତ କିଛି କେହି ଶୁଣୁନାହାନ୍ତି ସରକାର?
ନା, ଆମର 5 ଦଫା ଦାବି ନେଇକି ଆମେ ଗତ ଜୁଲାଇ 31 ତାରିଖରୁ ବିଧାନସଭା ସମ୍ମୁଖରେ ପ୍ରତିବାଦ ଏବଂ ବିକ୍ଷୋଭ କରିଥିଲୁ ଏବଂ ଆମକୁ ସେଦିନ କମିଶନର ଡାକିକି ଆଲୋଚନା କରିଥିଲେ ଆମର 5 ଦଫା ଦାବି ଉପରେ। ଆମର ଦାବି ବା ଦୃଢ଼ ପ୍ରତିଶ୍ରୁତି ଆମେ ନ ପାଇବାରୁ ଆମର ଧାରଣା ଅବ୍ୟାହତ ରଖିଛୁ। ଆଜି 20 ଦିନ ହେଲା ଆମର ଜିଲ୍ଲାୱାରୀ ଧାରଣା କାର୍ଯ୍ୟକ୍ରମ ଚାଲିଛି। ସେହି କ୍ରମରେ ଆଜି କଳାହାଣ୍ଡି ଜିଲ୍ଲାର ଯେହେତୁ ପାଳି ଅଛି, ଆମେ କଳାହାଣ୍ଡି ଜିଲ୍ଲାରୁ 300ରୁ ଉର୍ଦ୍ଧ୍ୱ ଶିକ୍ଷକ ଆସିକି ଏଠି ଆମେ ପ୍ରତିବାଦ କରୁଛୁ ଏବଂ ଧାରଣା ଅବ୍ୟାହତ ରଖିଛୁ।
କ'ଣ ରହିଛି, ଯଦି ସରକାର ନ ଶୁଣନ୍ତି ଆପଣଙ୍କର 5ଟା ଦାବି, ଆଗାମୀ ଦିନରେ କ'ଣ ରହିଛି ପଦକ୍ଷେପ, କ'ଣ ରହିଛି?
ଦେଖନ୍ତୁ, ଆମର 5ଟା ଦାବି ଯେଉଁଟା ଆମେ କହୁଛୁ, ପ୍ରକୃତରେ ସେଇଟା ଆମର 5ଟା ସମସ୍ୟା। ଆଉ ସରକାର ଆମକୁ ଗଣଶିକ୍ଷକରୁ 8 ବର୍ଷ ଯେଉଁମାନେ କାମ କରିଥିଲେ ତାଙ୍କୁ 1/3/2017ରୁ ନିୟମିତ କଲେ। ସେଇ ନିୟମିତ ସମୟରେ ସେ ସର୍ବଶିକ୍ଷା ଅଭିଯାନରେ ଆମକୁ ଡେପୁଟେସନ୍ କରିଦେଇଛନ୍ତି ଏବଂ ଏକ୍ସ କ୍ୟାଡ଼ର ବ୍ୟବସ୍ଥାରେ ଆମକୁ ରଖିଦେଇଛନ୍ତି। ତେଣୁ ଆମର ପ୍ରଥମ ଦାବି ହେଉଛି ସମଗ୍ର ଶିକ୍ଷାରେ କରାଯାଇଥିବା ଡେପୁଟେସନକୁ ବାତିଲ କରି ଏକ୍ସ କ୍ୟାଡ଼ର ବ୍ୟବସ୍ଥା ଉଚ୍ଛେଦ ସହ ଆମକୁ 1/3/2017ରୁ କ୍ୟାଡ଼ରଭୁକ୍ତ କରାଯାଉ। ଏବଂ ଆମର OTET ଆଳରେ ଇନକ୍ରିମେଣ୍ଟ ବନ୍ଦ କରିଦିଆଯାଇଛି। ଆମର ଅନେକ ପିଲା ସମସ୍ତେ ପ୍ରାୟ ଇନକ୍ରିମେଣ୍ଟ OTET pass କରିସାରିଲେଣି, କିନ୍ତୁ 1/3/2020ରୁ ଇନକ୍ରିମେଣ୍ଟ ଯେହେତୁ ବନ୍ଦ କରାହେଇଛି ଏବଂ ଆମର NCT guideline କହୁଛି ଯେ OTET pass କରିବା ଇନକ୍ରିମେଣ୍ଟ ପାଇଁ ପ୍ରଯୁଜ୍ୟ ନୁହଁ, ସେଟା ଇନିସିଆଲ୍ ଆପଏଣ୍ଟମେଣ୍ଟ ପାଇଁ ପ୍ରଯୁଜ୍ୟ। ତେଣୁ ଏବଂ ହାଇକୋର୍ଟ ମଧ୍ୟ ସ୍ପଷ୍ଟ ନିର୍ଦ୍ଦେଶନାମା ଦେଇଛନ୍ତି ଯେ ଗଣଶିକ୍ଷକମାନଙ୍କ ନିୟମିତ କ୍ଷେତ୍ରରେ OTET କୌଣସି ଲାଗୁ ହୋଇପାରିବ ନାହିଁ। ତେଣୁ ସରକାରକୁ ଆମେ ଦାବି ଜଣାଇଛୁ ଯେ OTET ଉଚ୍ଛେଦ କରି 1/3/2020ରୁ ବନ୍ଦ ଥିବା ଇନକ୍ରିମେଣ୍ଟ ସମସ୍ତ ଶିକ୍ଷକଙ୍କୁ ପ୍ରଦାନ କରାଯାଉ। ଆଉ ବାକି ଯେଉଁ 3ଟି ଦାବି ଆମର ଅଛି, ସେଟା ଅଲରେଡ଼ି ସରକାରୀ ସ୍ତରରେ ନିଷ୍ପତ୍ତି ହେଇଯାଇଛି, କିନ୍ତୁ ବିଭାଗୀୟ ଅବହେଳା ଯୋଗୁଁ ସେଟା କାର୍ଯ୍ୟକାରୀ ହେଉନାହିଁ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମର ଯେଉଁ ପାଞ୍ଚଟି ସମସ୍ୟା ଅଛି, ସରକାର ତୁରନ୍ତ ସେ 5ଟି ସମସ୍ୟାର ସମାଧାନ କରନ୍ତୁ। ଯଦି ସମସ୍ୟାର ସମାଧାନ କରିବେନି, ଆଜି 20 ଦିନ ହେଲା ଆମେ ଆନ୍ଦୋଳନରେ ଅଛୁ, ଏ ଆନ୍ଦୋଳନ କେବେ ହଟିବ ନାହିଁ। ଆମର ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଅବ୍ୟାହତ ରଖି ଆଗାମୀ ଦିନରେ ଆମେ ମହା ଆନ୍ଦୋଳନ ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ମୋ ନାଁ ଲଲିତ ନାୟକ, କଳାହାଣ୍ଡି ଜିଲ୍ଲା ଏକ୍ସ କ୍ୟାଡ଼ର ମହାସଂଘର ଉପସଭାପତି।
କ'ଣ କହିବେ?
ଆମର ବିଭିନ୍ନ ସମସ୍ୟା ନେଇକରି ଆମେ ଆଇଛୁ ପାଖରେ। ଆମେ କଳାହାଣ୍ଡିରୁ ଆଇଛୁ, ଆମେ କଳାହାଣ୍ଡିଆ ଲୋକ। ଆମେ ମା ମାଣିକେଶ୍ୱରୀଙ୍କୁ ଆଜି ପୂଜାର୍ଚ୍ଚନା କରି ଏଇଠି ଆମେ ଧାରଣାରେ ବସିମୁ ଆମେ। ଆଉ ଆମର ଯେନ୍ମାନେ ଗଣଶିକ୍ଷକରୁ ବଞ୍ଚିତ ଅଛନ୍, ଆମେ ଏକ୍ସ କ୍ୟାଡ଼ର ନିୟମିତ ଶିକ୍ଷକ ହେଇସାରିଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଶିକ୍ଷକ ଜଣେ ପୂର୍ଣ୍ଣାଙ୍ଗ ଶିକ୍ଷକର ମାନ୍ୟତା ଆମେ ପାଇପାରୁନାହୁଁ। ଏଣୁ ସରକାରଙ୍କୁ ଆମେ ଆପଣଙ୍କ ଜରିଆରେ ନିବେଦନ କରୁଛୁ, ଯେଉଁଟା ଗୋଟେ ପୂର୍ଣ୍ଣାଙ୍ଗ ଶିକ୍ଷକର ମାନ୍ୟତା ପାଇବା କଥା, ଯେଉଁ ସବୁ ସୁବିଧା ଦିଆଯିବା କଥା, ସେଇ ସୁବିଧା ଆମକୁ ଦେବା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆଜି ନିବେଦନ କରୁଛୁ। ଏବଂ ଯେଉଁମାନେ ଗଣଶିକ୍ଷକ ଭାବରେ ଅଛନ୍ତି ସେମାନଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ଦେବା ପାଇଁ ଆଜି ଆମେ ଅନୁରୋଧ କରୁଛୁ ସରକାରଙ୍କୁ।
ଆମକୁ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ, ଟ୍ରେଜେରୀ ମାଧ୍ୟମରେ ଆମକୁ ଦରମା ଦିଆଯାଉ, ଆଉ ଆମର ଯେତେ ଗଣଶିକ୍ଷକ ଅଛନ୍ତି ସେମାନଙ୍କୁ ରେଗୁଲାର କରାଯାଉ। ଆଉ କ'ଣ ବୋଲେ?
ନବୀନ ବାବୁ ଟିକେ ଆମର ଗୁହାରି ଟିକେ ଶୁଣନ୍। ଆମେ ଏତେ ଦୂରରୁ ଆସିଛୁ କଳାହାଣ୍ଡିରୁ ଆପଣଙ୍କ ପାଖେ ଆମର ଗୁହାରି ଶୁଣବା ଲାଗି। ଟିକେ ଶୁଣନ୍ ନବୀନ ବାବୁ।
ସରକାର ତୁମେ ମାନେ ନିଅ, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନେ ନିଅ। ଏକ୍ସ କ୍ୟାଡ଼ର ଉଚ୍ଛେଦ ହଉ, ଏକ୍ସ କ୍ୟାଡ଼ର ଉଚ୍ଛେଦ ହଉ, ଉଚ୍ଛେଦ ହଉ, ଉଚ୍ଛେଦ ହଉ, ଏକ୍ସ କ୍ୟାଡ଼ର ଉଚ୍ଛେଦ ହଉ। ଇନକ୍ରିମେଣ୍ଟ ପ୍ରଦାନ କର, ଇନକ୍ରିମେଣ୍ଟ ପ୍ରଦାନ କର, ଇନକ୍ରିମେଣ୍ଟ ପ୍ରଦାନ କର। ସରକାର ତୁମେ ଆମର ଦାବି ନ୍ୟାଯ୍ୟ ଦାବି ମାନେ ନିଅ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନେ ନିଅ। ଯଦି ନ ମାନିବ ନିଆଁ ଜଳିବ, ଯଦି ନ ମାନିବ ନିଆଁ ଜଳିବ, ରାସ୍ତାଘାଟରେ ନିଆଁ ଜଳିବ, ରାସ୍ତାଘାଟରେ ନିଆଁ ଜଳିବ। ଏକ୍ସ କ୍ୟାଡ଼ର ଉଚ୍ଛେଦ ଆମର ଦାବି, ଏକ୍ସ କ୍ୟାଡ଼ର ଉଚ୍ଛେଦ ଆମର ଦାବି, ଏକ୍ସ କ୍ୟାଡ଼ର ଉଚ୍ଛେଦ ଆମର ଦାବି, ଏକ୍ସ କ୍ୟାଡ଼ର ଉଚ୍ଛେଦ ଆମର ଦାବି। ଇନକ୍ରିମେଣ୍ଟ ପ୍ରଦାନ କର ଆମର ଦାବି, ଇନକ୍ରିମେଣ୍ଟ ପ୍ରଦାନ କର ଆମର ଦାବି।